ବିଜେପିକୁ ନୀତିଶ କଲେ ଟାର୍ଗେଟ। ମରିଯିବି ପଛେ ବିଜେପି ସହ ମେଣ୍ଟ କରିବିନି, ବିଜେପି ଦେଲା ପ୍ରତିଉତ୍ତର। ବିହାରରେ ଶାସନ କରୁଥିବା ଜେଡିୟୁରେ କନ୍ଦଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ନୀତିଶ କହିଛନ୍ତି, ମରିବା ଯାଏଁ କେବେ ହେଲେ ବିଜେପି ସହ ଆସିବେ ନାହିଁ। ସେ ସ୍ପଷ୍ଟ ଭାବେ କହିଛନ୍ତି, ମୋତେ ମୃତ୍ୟୁ ପସନ୍ଦ, କିନ୍ତୁ ବିଜେପି ସାଥିରେ ଯିବି ନାହିଁ। ନୀତିଶ କୁମାର କହିଛନ୍ତି, ଆମେ ଅଟଳଜୀଙ୍କୁ ମାନୁଥିବା ଲୋକ। ଆମେ ବିଜେପିର ହାତ ଛାଡ଼ିଦେଲୁ। ସେମାନେ ଜବରଦସ୍ତି ଆମ ସହ ଆସିଥିଲେ। 2020ରେ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନଥିଲି। ସେମାନେ କିନ୍ତୁ ଯାହା କଲେ ତାହା ସମସ୍ତେ ଜାଣିଛନ୍ତି। ଆମେ ତାଙ୍କୁ ଅନେକ ସମ୍ମାନ ଦେଇଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ଥରର ନିର୍ବାଚନ ହେବାକୁ ଦିଅନ୍ତୁ, ସମସ୍ତଙ୍କୁ ଜଣାପଡ଼ିବ ଯେ କାହାକୁ କେତେ ସିଟ୍ ମିଳୁଛି। ନୀତିଶଙ୍କ ବୟାନ ସେହି ସମୟରେ ଆସିଛି, ଯେଉଁ ସମୟରେ ତାଙ୍କ ଦଳର ନେତା ଉପେନ୍ଦ୍ର କୁଶୱାହା ତାଙ୍କ ଉପରେ ଲଗାତାର ନିଶାନା ଲଗାଇଛନ୍ତି। ସେ ଦାବି କରିଛନ୍ତି, ଜେଡିୟୁର ବଡ଼ ବଡ଼ ନେତା ବିଜେପିର ସମ୍ପର୍କରେ ରହିଛନ୍ତି। ସେ ଯେତେବେଳେ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ, ସେତେବେଳେ ତାଙ୍କ ସହ ଅନେକ ବିଜେପି ନେତାଙ୍କ ଫଟୋ ସାମ୍ନାକୁ ଆସିଥିଲା। ଏହାପରେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ସେ କହିଥିଲେ ଯେ ଜେଡିୟୁ ଛାଡ଼ି ସେ କେଉଁଆଡ଼େ ଯିବେ ନାହିଁ। ଅନ୍ୟପଟେ ଗତକାଲି ବିହାର ବିଜେପି ମୁଖ୍ୟ ସଞ୍ଜୟ ଜୟସ୍ୱାଲ ନୀତିଶଙ୍କ ଟାର୍ଗେଟ କରି କହିଛନ୍ତି, ବିହାରରେ ନୀତିଶ କୁମାରଙ୍କ ସହ ଆଉ ମେଣ୍ଟ ହେବନି। ତାଙ୍କର ଲୋକପ୍ରିୟତା ନଥିବାରୁ ତାଙ୍କ ସହିତ ମେଣ୍ଟର ପ୍ରଶ୍ନ ଉଠୁନି। ଗତ ନିର୍ବାଚନରେ ତାଙ୍କର ଲୋକପ୍ରିୟତା ନଥିବାରୁ ତାଙ୍କ ଆସନ କମିଥିଲା ଏବଂ ବିଜେପି ଆସନ ବଢ଼ିଥିଲା। ପରବର୍ତ୍ତୀ ନିର୍ବାଚନରେ ଦଳ ଏକାକୀ ଲଢ଼ି ସରକାର କରିବ। ଆଗକୁ ଆସୁଥିବା ଲୋକସଭା ନିର୍ବାଚନରେ ବିଜେପି 40ରୁ 35 ଆସନ ଜିତିବାକୁ ଯୋଜନା କରୁଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।